ହିନ୍ଦୁ_ଛାତ୍ରଙ୍କ ଉପରେ ଖସିପଡ଼ିଲା_ଚାଇନାର_ଯୁଦ୍ଧ ଜାହାଜ। ଯୁଦ୍ଧ ପାଇଁ ଉଡ଼ୁଥିବା ବେଳେ କାମ କଲା ନାହିଁ ଆକାଶରେ। ଶହଶହ ହିନ୍ଦୁ ମାନଙ୍କ ଉପରେ ପଡ଼ି ବିସ୍ଫୋରଣ ହୋଇଗଲା। ଜିଅନ୍ତା ଜଳିଗଲେ ଅନେକ ହିନ୍ଦୁ ଛାତ୍ର। ଚାଇନା ତିଆରି କରିଥିବା ଯୁଦ୍ଧ ବିମାନ ହିନ୍ଦୁ ଛାତ୍ରଙ୍କ ଉପରେ ଖସି ପଡ଼ିଛି। ଉଡ଼ି ଉଡ଼ି ଆସିଲା, ସିଧା ହିନ୍ଦୁ ଛାତ୍ରମାନଙ୍କ ଉପରେ ପଡ଼ି ଧ୍ୱଂସ ହୋଇଗଲା। ସବୁ ଛାତ୍ର ଜଳିବାକୁ ଲାଗିଲେ। ସ୍କୁଲ ଉପରେ ପଡ଼ି ଧ୍ୱଂସ ହୋଇଗଲା ପୁରା ଯୁଦ୍ଧ ଜାହାଜ। ହୁତୁହୁତୁ ହୋଇ ଜଳିବାକୁ ଲାଗିଲା। ଚାଇନା ତିଆରି କରିଥିବା ଯୁଦ୍ଧ ବିମାନ କାଳ ସାଜିଛି ହିନ୍ଦୁମାନଙ୍କ ଉପରେ। ହଁ ଆଜ୍ଞା, ସ୍କୁଲରେ ପାଠ ପଢୁଥିବା ବେଳେ ଛାତ୍ରମାନଙ୍କ ଉପରେ ଖସି ପଡ଼ିଛି ଯୁଦ୍ଧ ଜାହାଜ, ଯାହାକୁ ଚାଇନା ତିଆରି କରିଛି। ଏହି ଜାହାଜର ନାମ ହେଉଛି F-7 ଯୁଦ୍ଧ ବିମାନ, ଯାହାକୁ ଚାଇନା ବାଂଲାଦେଶକୁ ଦେଇଥିଲା। ହେଲେ ଏହି ଜାହାଜ ଏବେ କାଳ ପାଲଟି ଯାଇଛି ହିନ୍ଦୁମାନଙ୍କ ପାଇଁ। ଆକାଶରୁ ସିଧା ସ୍କୁଲ ଉପରେ ଖସି ପଡ଼ିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି ଆସି କେମିତି ସ୍କୁଲ ଉପରେ ଖସି ପଡ଼ିଛି। ଏହି ବିମାନକୁ ଚାଇନା ତିଆରି କରିଥିଲା। ହୁତୁହୁତୁ ହୋଇ ଜଳିଯାଉଛି ସ୍କୁଲ ପରିସରରେ ବିମାନଟି। ଅନେକ ଛାତ୍ରଙ୍କର ଏମିତି ମୃତ୍ୟୁ ହୋଇଯାଇଛି ଯେ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଛାତ୍ରମାନଙ୍କର ଦେହ 50%ରୁ ଅଧିକ ପୋଡ଼ିଯାଇଛି, ଯାହାପରେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ସୂଚନା ମୁତାବିକ, ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ହେଉଛି F-7 BGI। ଏହା ଚୀନର J-7 ଲଢୁଆ ବିମାନର ଅତ୍ୟାଧୁନିକ ଭର୍ସନ। ତାଲିମ ପାଇଁ ବିମାନଟି ଅପରାହ୍ନ 1:06ରେ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ କିଛି ସମୟ ମଧ୍ୟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇ ସ୍କୁଲ ଉପରେ ଖସି ପଡ଼ିଥିଲା। ସେହି ସମୟରେ ପିଲାମାନେ ସେଠାରେ ପାଠ ପଢ଼ୁଥିଲେ ଏବଂ ପରୀକ୍ଷା ଦେଉଥିଲେ। ସ୍କୁଲରେ ବିମାନ ଦୁର୍ଘଟଣା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ 2 ଜଣ ଶିକ୍ଷକ ଏବଂ 16 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। କେତେକ ଲୋକଙ୍କର ଶରୀର ବହୁ ମାତ୍ରାରେ ପୋଡ଼ିଯାଇଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଘଟଣାରେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏଭଳି ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ତାହା ଜଣାପଡ଼ିନାହିଁ। Bureau report, Odisha Bhaskar.